ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ତମେ ଏଠି ବସିଛ କ'ଣ ଏମିତି? କିଛି ତ ଗୋଟେ କର।
କ'ଣ କରିବି?
କ'ଣ କରିବ ମାନେ? ଆରେ, ଯାଇକି ଅଞ୍ଜଳିଙ୍କୁ ଖୋଜ।
ହଁ ଯେ, କିନ୍ତୁ
ଦେଖ, ମତେ ଲାଗୁଛି ତମେ ଏ ସିଚୁଏସନକୁ ଏପର୍ଯ୍ୟନ୍ତ ସିରିୟସଲି ନେଇନ। ଆରେ, ଭଗବାନ ନ କରନ୍ତୁ, ଯଦି ଅଞ୍ଜଳିଙ୍କ ସାଙ୍ଗରେ କିଛି ଅଘଟଣ ଘଟିଗଲା?
ଓହୋ ସଞ୍ଚିତା, ତମେ ଏମିତି କଥା କାହିଁ ସବୁ ଭାବୁଛ?
କାହିଁକି ନା ଏ ଦୁନିଆଟା ସେମିତି। ଗୋଟେ ବଢ଼ିଲା ଝିଅ ଘରୁ ଗୋଡ଼ କାଢ଼ିଲା ମାନେ ସମସ୍ତେ ତା ଉପରକୁ ବାଘ ଭାଲୁ ପରି ଝାମ୍ପ ମାରନ୍ତି।
ଆଚ୍ଛା, ହଉ, ଆମେ ଯାଉଛୁ, ତାକୁ ଖୋଜିକି ଆଣିବୁ। ଏ ଶାଶ୍ୱତ, ଚାଲ ମୋ ସାଙ୍ଗରେ। ଆରେ, ଏମିତି ବସୁଛୁ କ'ଣ? ଆରେ, ଚାହୁଁଛୁ କ'ଣ? ଚାଲ ମୋ ସାଙ୍ଗରେ।
ଦେଖ, ଦେଖ ତମ ପିଲାଙ୍କ ଅବସ୍ଥା। ଆମର ଏ ଅବସ୍ଥା ଦେଖି ତମେ କ'ଣ ଖୁସି ହଉଛ? ମୁଁ ଜାଣିଛି, ଉପରେ ଥାଇ ତମେ କେବେ ବି ଖୁସି ହଉନଥିବ, କାହିଁକି ନା ଦୁନିଆର କୌଣସି ମା ତା ପିଲାମାନଙ୍କ କଷ୍ଟ ଦେଖି ଖୁସି ହେଇପାରିବନି, କେବେ ବି ଖୁସି ହେଇପାରିବନି। ତମେ କ'ଣ ପାଇଁ ଆମକୁ ଛାଡ଼ି ଚାଲିଗଲ ମାମା? କ'ଣ ପାଇଁ? ଥରେ ବି ଭାବିଲନି ତମେ ଚାଲିଗଲା ପରେ ଆମେ କ'ଣ କରିବୁ, କାହା ପାଖେ ରହିବୁ, କାହାକୁ ମାମା ବୋଲି ଡାକିବୁ?
ବସିଥାଅ, ସେମିତି ବସିଥାଅ, କିଛି କରନି। କିନ୍ତୁ ମନେ ରଖ, ଏବେ ଯଦି କିଛି ନ କରିବ, ଆଗକୁ ଯାହା ପରିସ୍ଥିତି ହେବ ତାକୁ ସାମ୍ନା କରିବା ପାଇଁ ରେଡି ହେଇଯାଅ।
ତମେ କ'ଣ ମୋତେ ଧମକ ଦଉଛ?
ଧମକ ଦଉନି, ଚେତେଇ ଦଉଛି। ଯଦି ତମେ କିଛି କରିବନି, ତାହେଲେ ମୁଁ ବାଧ୍ୟ ହେଇ ବାହାରକୁ ବାହାରିବି। ତମ ଭଳିଆ ମୁଁ ଗୋଡ଼ ଉପରେ ଗୋଡ଼ ପକେଇ ବସି ପାରିବିନି। ମୁଁ ମା, ତମର ଏ ଅଯଥା ଅହଙ୍କାର ଆଉ ସ୍ୱାଭିମାନକୁ ସପୋର୍ଟ କରି ମୁଁ ମୋ ପିଲାମାନଙ୍କୁ ଅବହେଳା କରିପାରିବିନି। ହାତ ଯୋଡ଼ୁଛି ମୁଁ ତମକୁ, ଦୟାକରି ଯାଅ, କିଛି ଗୋଟେ ତମେ କର, ମୋ ଝିଅକୁ ତମେ ଘରକୁ ଫେରାଇ ଆଣ।
ଯିବା ଦରକାର ନାହିଁ ଭାଇ।
କାଇଁ, ଅଞ୍ଜଳି କ'ଣ ଫେରି ଆସିଛି?
ନା, କିନ୍ତୁ ଅଞ୍ଜଳିଙ୍କୁ ଖୋଜିବା ପାଇଁ ତମ ଦିଅର ଆଉ ଶାଶୁ ଯାଇଛନ୍ତି, ତେଣୁ ଭାଇଙ୍କର ଯିବା ଆଉ କିଛି ଦରକାର ନାହିଁ। ଭାଇ, ମୁଁ ଆପଣଙ୍କଠୁ ବହୁତ ସାନ, ବୟସରେ ବି ଆଉ ସମ୍ପର୍କରେ ବି। ଅଭିଜ୍ଞତାରେ ତ ଆପଣ ମୋଠୁ ବହୁତ ଆଗରେ। ତଥାପି ଆଜିର ଘଟଣାକୁ ନେଇ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯଦି ଆପଣ ଅନୁଭବ କରନ୍ତି ମୁଁ କିଛି ଭୁଲ କହୁଛି କି ମୋ କଥା ଆପଣଙ୍କୁ ଖରାପ ଲାଗେ, ତାହେଲେ ମୋତେ କ୍ଷମା କରିଦେବେ। ଏ ଘରେ ଆପଣଙ୍କ କଥାକୁ କେହି ମାନୁ କି ନ ମାନୁ, କିନ୍ତୁ ଅଞ୍ଜଳି ସବୁବେଳେ ଆପଣଙ୍କ କଥାକୁ ସମ୍ମାନ ଦେଇ ଆସିଛନ୍ତି। ଏ କଥା ଆପଣ କେବେ ବି ଅସ୍ୱୀକାର କରିପାରିବେନି। ଅଞ୍ଜଳି ଆପଣଙ୍କୁ ଭଗବାନ ପରି ମାନନ୍ତି। ଆପଣଙ୍କର ପ୍ରତ୍ୟେକ କଥା ତାଙ୍କ ପାଇଁ ଦେବବାଣୀ ସହିତ ସମାନ। ଆଜି ପର୍ଯ୍ୟନ୍ତ ନା ତ ଅଞ୍ଜଳି ଆପଣଙ୍କୁ ଅସମ୍ମାନ କରିଛନ୍ତି, ଆଉ ନା ହିଁ ଅଞ୍ଜଳିଙ୍କ ପାଇଁ ଆପଣଙ୍କୁ କୋଉଠି ଅପମାନ ହେବାକୁ ପଡ଼ିଛି। ତାହେଲେ ଆପଣ କେମିତି ତାଙ୍କୁ ଘରୁ ବାହାରି ଯିବା ପାଇଁ କହିପାରିଲେ? ଭାଇ, ଆପଣ କ'ଣ ଏବେ ବି ଭାବୁଛନ୍ତି ଯେ ଅଞ୍ଜଳି
ଯଦି ସେ ମୋ କଥା ମାନୁଥାନ୍ତା, ତାହେଲେ ସେ କେବେ ବି ଅଡ଼ିସନକୁ ଯାଇନଥାନ୍ତା।
ତା ବୋଲି
ଆପଣ କ'ଣ କେବେ ଅଞ୍ଜଳିକୁ କହିଛନ୍ତି ସେ ଜୀବନରେ କେବେ କୋଉଠି ଅଡ଼ିସନ୍ ଦେଇପାରିବେନି ବୋଲି? ମୁଁ ଜାଣିଛି ଆପଣ ଏକଥା କେବେ ବି କହିନଥିବେ, କିନ୍ତୁ ଏ କଥା ଆପଣ ତାଙ୍କୁ ପନିଶମେଣ୍ଟ ଦେବା ବେଳେ କେବେ ଭାବି ବି ନଥିବେ।
ମୁଁ ତା ମୁହଁରୁ ଉତ୍ତର ଶୁଣିବାକୁ ଚାହୁଁଥିଲି।
ନା ଭାଇ, ଆପଣ ଶୁଣିବାକୁ ଚାହୁଁନଥିଲେ, ବରଂ ଆପଣ ବିଶାଖା ଅପା ଆଉ ଅନୁକୁ ଶୁଣେଇବାକୁ ଚାହୁଁଥିଲେ, ଯୋଉଥିପାଇଁ ଅଞ୍ଜଳିଙ୍କର ମନ କଥାକୁ ଆପଣ ଶୁଣିପାରିଲେନି, ତାଙ୍କ ମନର ସେ ନୀରବ ଶବ୍ଦକୁ ଆପଣ ବୁଝିପାରିଲେନି। ଆପଣ ପା ଜଣେ ଧୈର୍ଯ୍ୟବାନ ମଣିଷ। ଯଦି ଆପଣ ଆପଣଙ୍କ ରାଗକୁ କଣ୍ଟ୍ରୋଲରେ ରଖିପାରୁନାହାନ୍ତି, ତାହେଲେ ଆମେ ଆପଣଙ୍କଠୁ କ'ଣ ଶିଖିବୁ? ଆପଣ ବଡ଼, ଏ ଘରର ମୁରବୀ, କିନ୍ତୁ କ୍ଷମା କରିବେ ଭାଇ, ଘରର ମୁରବୀ କେବେ ଏମିତି ହେବା ଉଚିତ ନୁହେଁ। ଯଦି ଭାବୁଛନ୍ତି ଆପଣଙ୍କ ମନରେ ଯେଉଁ ସବୁ କଥା ଅଛି ସେସବୁ ପାଳନ କରାଯିବା ଉଚିତ, ତାହେଲେ ସେମିତି କେବେ ବି ହେଇପାରିବନି। ଆପଣଙ୍କୁ ବି ଅନ୍ୟର ପସନ୍ଦ ନାପସନ୍ଦକୁ ବୁଝିବା ଦରକାର, ଜାଣିବା ଦରକାର। ଭାଇ, ମୁଁ ସବୁବେଳେ ଗୋଟିଏ କଥା ଶିଖିଛି, ପ୍ରଥମେ କ୍ଷମା କେମିତି କରାଯିବ ସେ କଥା ଶିଖିବା ଦରକାର, ତାପରେ ଯାଇ ଆମେ କାହାକୁ ଦଣ୍ଡ ଦେବାର ଅଧିକାର ପାଇପାରିବା। ଦଣ୍ଡିବା ଶକ୍ତି ଯାହାର ଥାଇ ସେ ପୁଣି କ୍ଷମା ଆଚରଇ। ଯାହା ପାଖରେ ଏଇ ଦୁଇଟା ଶକ୍ତି ଥାଏ ନା, ସିଏ ମହାନ ହେଇଥାଏ। ମୁଁ ନିଜକୁ ଏ ଘରର ସୁଖ ଦୁଃଖର ଗୋଟେ ପାର୍ଟ ବୋଲି ଭାବେ।
ସେଥିପାଇଁ ମୋ ମନରେ ଯାହା ଥିଲା ସେସବୁ ଆପଣଙ୍କୁ କହିଦେଲି। ଯଦି ମୋର କୌଣସି କଥା ଆପଣଙ୍କୁ ଖରାପ ଲାଗେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।